ଓମ୍ ଶାନ୍ତି। 20 ଅକ୍ଟୋବର 2024, ରବିବାର। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 28 ମାର୍ଚ୍ଚ 2002। ମୁରଲୀର ସାରାଂଶ: ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ, ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କର ମସ୍ତକରେ ଚମକୁଥିବା ତିନୋଟି ରେଖାକୁ ଦେଖୁଛନ୍ତି। ଗୋଟିଏ ରେଖା ହେଲା ପ୍ରଭୁ ପାଳନାର, ଦ୍ୱିତୀୟ ରେଖାଟି ହେଲା ଶ୍ରେଷ୍ଠ ପାଠପଢ଼ାର ଏବଂ ତୃତୀୟ ରେଖାଟି ହେଲା ଶ୍ରେଷ୍ଠ ମତ ପ୍ରାପ୍ତ କରିବାର। ଏହି ତିନୋଟି ଯାକ ରେଖା ଚମକୁଥିବାର ଦେଖାଯାଉଛି। ଏହି ତିନୋଟି ଯାକ ରେଖା ହିଁ ସମସ୍ତଙ୍କର ଭାଗ୍ୟର ରେଖା ଅଟେ। ତୁମେମାନେ ମଧ୍ୟ ନିଜ ନିଜର ଏହି ତିନୋଟି ଯାକ ରେଖାକୁ ଦେଖିପାରୁଛ ନା? ପ୍ରଭୁ ପାଳନାର ରେଖା କେବଳ ତୁମେ ବ୍ରାହ୍ମଣମାନଙ୍କ ବିନା ଅନ୍ୟ କାହାକୁ ବି ପ୍ରାପ୍ତ ହୋଇନଥାଏ। ଏହି ପରମାତ୍ମ ପାଳନା ଦ୍ୱାରା ତୁମେମାନେ କେତେ ଶ୍ରେଷ୍ଠ ପୂଜନୀୟ ଆତ୍ମା ହୋଇଯାଇଛ। କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ମୋତେ ପରମାତ୍ମ ପାଠପଢ଼ାର ଅଧିକାର ପ୍ରାପ୍ତ ହେବ ବୋଲି? କିନ୍ତୁ ଏବେ ସାକାରରେ ଅନୁଭବ କରୁଛ। ସ୍ୱୟଂ ସତଗୁରୁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ଦେଇ କର୍ମ ବନ୍ଧନ ପରିବର୍ତ୍ତେ କର୍ମ ସମ୍ବନ୍ଧରେ ଆସିବାର ଶ୍ରୀମତ ଦେବାର ନିମିତ୍ତ କରିଦେବେ। ଏହା ସ୍ୱପ୍ନରେ ମଧ୍ୟ ନଥିଲା, କିନ୍ତୁ ଏବେ ତୁମମାନଙ୍କୁ ଅନୁଭବ ହେଉଛି ତ? ପ୍ରତ୍ୟେକ ସନ୍ତାନର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାଃ ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ, ବାଃ! ପିଲାମାନେ କହୁଛନ୍ତି, ବାଃ ବାବା ବାଃ, ଏବଂ ବାବା କହୁଛନ୍ତି, ବାଃ ପିଲାମାନେ ବାଃ। ଅମୃତ ବେଳାଠାରୁ ପିଲାମାନଙ୍କର ଦୁଇଟି ସଂକଳ୍ପରେ ମନେ ପକାଇବା ବାପଦାଦାଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ ହେଲା କେତେକ ପିଲାଙ୍କୁ ନିଜର ଏକାଉଣ୍ଟ ଅର୍ଥାତ୍ ହିସାବ ଦେବାର ସ୍ମୃତି ଥିଲା। ଦ୍ୱିତୀୟଟି ହେଲା ବାବାଙ୍କର ସଙ୍ଗରେ ରଙ୍ଗ ଲାଗିବାର ହୋଲିର ସ୍ମୃତି ଥିଲା। ତେବେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବ୍ରାହ୍ମଣମାନଙ୍କର ଭାଷାରେ ପାଳନ କରିବା ଅର୍ଥାତ୍ ହୋଇଯିବା। ହୋଲି ପାଳନ କରୁଛ ମାନେ ହୋଲି ଅର୍ଥାତ୍ ପବିତ୍ର ହେଉଛ। ବାପଦାଦା ଦେଖୁଥିଲେ ଯେ ବ୍ରାହ୍ମଣ ପିଲାମାନଙ୍କର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ହେବା ମଧ୍ୟ ସର୍ବ ଆତ୍ମାଙ୍କଠାରୁ କେତେ ନ୍ୟାରା ଏବଂ ପ୍ୟାରା ଅଟେ। ଏମିତି ବି ଦ୍ୱାପର ଯୁଗର ଆଦି ସମୟର ମହାନ ଆତ୍ମାମାନେ ଏବଂ ସମୟ ସମୟରେ ଆସିଥିବା ଧର୍ମ ପିତାମାନେ ମଧ୍ୟ ପବିତ୍ର ଥିଲେ। କିନ୍ତୁ ତୁମମାନଙ୍କର ପବିତ୍ରତା ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ନିଆରା ମଧ୍ୟ ଅଟେ। ସାରା କଳ୍ପ ଭିତରେ କୌଣସି ବି ମହାତ୍ମା ହୋଇଥାଉ, ଧର୍ମ ଆତ୍ମା ହୋଇଥାଉ ବା ଧର୍ମ ପିତା ହୋଇଥାଉ, କିନ୍ତୁ ତୁମମାନଙ୍କ ଭଳି ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ସତୋପ୍ରଧାନ ପବିତ୍ର। ଏଭଳି ହୋଲିଏଷ୍ଟ କେହି ହୋଇନାହାନ୍ତି କି ହୋଇପାରିବେ ନାହିଁ। ତୁମେମାନେ ନିଜର ଭବିଷ୍ୟତ ସ୍ୱରୂପକୁ ସମ୍ମୁଖକୁ ଆଣ। କ'ଣ ସମସ୍ତଙ୍କର ଭବିଷ୍ୟତ ରୂପ ସମ୍ମୁଖକୁ ଆସିଲା ତ? ନା ଜଣା ନାହିଁ ମୁଁ ହେବି କି ନ ହେବି? କିଏ ଜାଣେ କ'ଣ ହେବି? ତେବେ ଯାହା ବି ହୁଅ ନା କାହିଁକି, କିନ୍ତୁ ପବିତ୍ର ତ ହୋଇଥିବ ନା? ଶରୀର ମଧ୍ୟ ପବିତ୍ର, ଆତ୍ମା ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ପବିତ୍ର, ସୁଖଦାୟୀ। ତେବେ ନିଜ ନିଜର ନିଶ୍ଚୟର କଲମ ଦ୍ୱାରା ନିଜର ଭବିଷ୍ୟତର ଚିତ୍ରକୁ ସମ୍ମୁଖକୁ ଆଣିପାରିବ। ନିଶ୍ଚୟ ତ ଅଛି ନା? କେତେ ସୁନ୍ଦର ଚିତ୍ର! ଆର୍ଟିଷ୍ଟ ହେବା ଜଣାଅଛି ନା ନାହିଁ? କେବଳ ସମ୍ମୁଖକୁ ହିଁ ଦେଖ। ଏବେ ସାଧାରଣ ଅଛି, କିନ୍ତୁ କାଲିକୁ ଏହିଭଳି ପବିତ୍ର ଶରୀରଧାରୀ ନିଶ୍ଚିତ ହେବି। ପାଣ୍ଡବମାନେ କ'ଣ ଭାବୁଛ? ପକ୍କା ଅଟେ ନା?
କୌଣସି ସନ୍ଦେହ ଅଛି କି? କିଏ ଜାଣେ ହେବି କି ନ ହେବି? ସନ୍ଦେହ ଅଛି କି? ନାହିଁ ନା? ପକ୍କା ଅଟେ ନା? ଯେବେ କି ରାଜଯୋଗୀ ଅଟ, ତେଣୁ ରାଜ୍ୟ ଅଧିକାରୀ ମଧ୍ୟ ନିଶ୍ଚିତ ହେବ। ବାବା ତ ଅନେକ ଥର ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ବାବା ତୁମମାନଙ୍କ ପାଇଁ ଉପହାର ଆଣିଛନ୍ତି। ତେବେ କେଉଁ ଉପହାର ଆଣିଛନ୍ତି? ସୁବର୍ଣ୍ଣ ଦୁନିଆ ବା ସତୋପ୍ରଧାନ ଦୁନିଆର ଉପହାର ଆଣିଛନ୍ତି। ତେବେ ଏଥିରେ ନିଶ୍ଚୟ ଅଛି ତ? ନିଶ୍ଚୟର ଚିହ୍ନ ହେଲା ଆତ୍ମିକ ନିଶା। ଯେତେ ଯେତେ ନିଜର ରାଜ୍ୟର ପାଖାପାଖି ହୋଇ ଚାଲିଛ, ଘରର ମଧ୍ୟ ସେତିକି ପାଖାପାଖି ହେଉଛ। ତେଣୁ ବାରମ୍ବାର ନିଜର ମିଠା ଘର ଏବଂ ମିଠା ରାଜ୍ୟ ଏହିଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ଆସୁ। ତୃତୀୟ ନେତ୍ର ଦ୍ୱାରା ସ୍ପଷ୍ଟ ଭାବରେ ଦେଖାଯାଉ। ଅନୁଭବ ହେଉ ଯେ ଆଜି ଏଇଆ ଅଛି, କାଲିକୁ ଏଇଆ ହେବି। କେତେ ଥର ଏଠାରୁ ନିଜର ପାଠ ସମାପ୍ତ କରି ନିଜ ଘରକୁ ଏବଂ ନିଜର ରାଜ୍ୟକୁ ଯାଇଛ, ମନେ ପଡ଼ୁଛି ନା? ଏବଂ ଏବେ ପୁଣି ଯିବାକୁ ହେବ। ବାପଦାଦା ସବୁ ପିଲାଙ୍କର ବର୍ତ୍ତମାନ ସମୟର ଫଳାଫଳକୁ ଦେଖୁଛନ୍ତି। ଚାହେ ଡବଲ ବିଦେଶୀ ହୋଇଥାନ୍ତୁ, ଚାହେ ଭାରତବାସୀ ହୋଇଥାନ୍ତୁ, ସବୁ ପିଲାଙ୍କର ଫଳାଫଳରେ ଦେଖିଲେ ଯେ ବର୍ତ୍ତମାନ ସମୟରେ ଅବହେଳାପଣିଆର ବହୁତ ନୂଆ ନୂଆ ପ୍ରକାର ପିଲାମାନଙ୍କ ଭିତରେ ରହିଛି। ଅନେକ ପ୍ରକାରର ଅବହେଳାପଣିଆ ପିଲାମାନଙ୍କ ଭିତରେ ରହିଛି। ମନେ ମନେ ଭାବି ହେଉଛନ୍ତି ସବୁ ଚଳିଯାଉଛି। ଆଜିକାଲିର ସବୁ କଥାରେ ଏହି ବିଶେଷ ସ୍ଲୋଗାନ ରହିଛି, ସବୁ ଚଳିବ। ଏହା ହିଁ ହେଉଛି ଅବହେଳାପଣିଆର ଭାଷା। ଏହା ସହିତ କିଛି କିଛି ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥରେ ବା ସ୍ୱପରିବର୍ତ୍ତନରେ ଅବହେଳାପଣିଆ ସହିତ କିଛି ମାତ୍ରାରେ ଆଳସ୍ୟ ମଧ୍ୟ ରହିଛି। ହୋଇଯିବ, କରି ହିଁ ଦେବି। ବାପଦାଦା ନୂଆ ନୂଆ ପ୍ରକାରର ଅବହେଳାପଣିଆର କଥା ସବୁ ଦେଖିଲେ। ସେଥିପାଇଁ ନିଜ ନିଜର ସଚ୍ଚା ଚାର୍ଟ ବା ହିସାବ ସଚ୍ଚା ହୃଦୟରେ, ଅବହେଳାପଣିଆରେ ନୁହେଁ, ସଚ୍ଚା ହୃଦୟର ସହିତ ହିସାବ ନିଶ୍ଚିତ ରଖ। ତେଣୁ ବାପଦାଦା ଆଜି ସମସ୍ତଙ୍କର ଫଳାଫଳ ଶୁଣାଉଛନ୍ତି। ଶୁଣାଇବା ନା? ନା କେବଳ ସ୍ନେହ ଦେଉଥିବେ? ଏହା ମଧ୍ୟ ସ୍ନେହ ଅଟେ। ସମସ୍ତଙ୍କ ସହିତ ବାପଦାଦାଙ୍କର ଏତେ ସ୍ନେହ ରହିଛି, ଯାହାକି ଭାବୁଛନ୍ତି ସବୁ ପିଲା ବ୍ରହ୍ମା ବାବାଙ୍କ ସାଥିରେ ନିଜର ଘରକୁ ଯାଆନ୍ତୁ, ପଛେ ପଛେ ନ ଆସନ୍ତୁ, ସାଥୀ ହୋଇ ଯାଆନ୍ତୁ। ତେଣୁ ସମାନ ତ ହେବାକୁ ହିଁ ପଡ଼ିବ ନା? ତେବେ ସମାନତା ବିନା ତ ସାଥୀ ହୋଇପାରିବ ନାହିଁ। ଏହାଛଡ଼ା ନିଜ ରାଜ୍ୟରେ ପ୍ରଥମ ଜନ୍ମ ତ ପ୍ରଥମ ସ୍ଥାନବାଲା ହିଁ ନେବେ ନା? ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ମଧ୍ୟ ଆସିଲ ଏବଂ ରାଜା ମଧ୍ୟ ହୋଇଗଲ, କିନ୍ତୁ କୁହାଯିବ ତ ଦ୍ୱିତୀୟ ତୃତୀୟ ନା? ଯଦି ସାଥିରେ ଯିବ ଏବଂ ବ୍ରହ୍ମା ବାବାଙ୍କର ସାଥିରେ ପ୍ରଥମ ଜନ୍ମର ଅଧିକାରୀ ହେବ, ତେବେ କୁହାଯିବ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାବାଲା ଆତ୍ମା। ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? ସରି, ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ନାପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? କେବେ ବି ଏଭଳି ଭାବିବ ନାହିଁ ଯେ ମୁଁ ଯାହା କରୁଛି ବା ଯାହା ସବୁ ହେଉଛି ତାକୁ ବାପଦାଦା ଦେଖୁନାହାନ୍ତି। ଏଥିରେ କେବେ ବି ବେପରୁଆ ହେବାର ନାହିଁ। ଯଦି କେହି ପିଲା ନିଜର ଦିଲର ଚାର୍ଟ ବିଷୟରେ ପଚାରିବ, ତେବେ ବାପଦାଦା ଶୁଣାଇ ଦେଇପାରିବେ, କିନ୍ତୁ ଏବେ ଶୁଣାଇବାର ନାହିଁ। ବାପଦାଦା ପ୍ରତ୍ୟେକ ମହାରଥୀ, ଘୋଡ଼ାସବାର ସମସ୍ତଙ୍କର ଚାର୍ଟକୁ ଦେଖୁଛନ୍ତି। କେବେ କେବେ ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କେଉଁଭଳି ଆତ୍ମା ଆଉ କ'ଣ ଆଉ କରୁଛନ୍ତି କ'ଣ। କିନ୍ତୁ ବ୍ରହ୍ମା ବାବା ଯେପରି କହୁଥିଲେ ନା, ମନେ ଅଛି କ'ଣ କହୁଥିଲେ? ଗୁଡ଼ ଜାଣେ, ଗୁଡ଼ର ବଣା ଜାଣେ। ସେହିପରି ଶିବ ବାବା ଜାଣିଛନ୍ତି ଏବଂ ବ୍ରହ୍ମା ବାବା ଜାଣିଛନ୍ତି, କାହିଁକି ନା ବାପଦାଦାଙ୍କୁ ବହୁତ ଦୟା ଲାଗୁଛି। କିନ୍ତୁ ଏହିଭଳି ପିଲାମାନେ ବାବାଙ୍କର ଦୟାର ସଂକଳ୍ପକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଧରିପାରୁନାହାନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ଅବହେଳା ପଣିଆ ବାପଦାଦା ଦେଖି ଚାଲିଛନ୍ତି। ଆଜି ବାପଦାଦା ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କୁ ବହୁତ ଦୟା ଲାଗୁଛି। କେତେକ ପିଲା ତ ଏମିତି ଭାବୁଛନ୍ତି, ସତ୍ୟଯୁଗରେ ତ ଜଣାପଡ଼ିବ ନାହିଁ ଯେ କିଏ କ'ଣ ଥିଲା, ତେଣୁ ଏବେ ତ ଟିକିଏ ମନ ଖୁସି କରିନିଏ। ଯାହା କରିବାର ଅଛି ଏବେ କରିନିଅ। କେହି ରୋକିବା ବାଲା ନାହିଁ କି ଦେଖିବା ବାଲା ମଧ୍ୟ ନାହିଁ। କିନ୍ତୁ ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପଦାଦା କେବଳ ନାମ ଶୁଣାଉନାହାନ୍ତି। ଯଦି ନାମ ଶୁଣାଇଦେବୁ, ତେବେ କାଲିକୁ ଠିକ୍ ହୋଇଯିବେ। ତେବେ ବୁଝିପାରିଲ ତ କ'ଣ କରିବ? ପାଣ୍ଡବମାନେ ବୁଝିପାରିଲ ନା ନାହିଁ? ଭାବୁଛ କି ସବୁକିଛି ଚଳିଯିବ? ଚଳିବ ନାହିଁ। କାହିଁକି ନା ବାପଦାଦାଙ୍କ ପାଖକୁ ସମସ୍ତଙ୍କର ସବୁଦିନର ରିପୋର୍ଟ ଆସୁଛି। ବାପଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ବାପଦାଦା ସବୁ ପିଲାଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଯେ ସମୟ ସବୁ ପ୍ରକାରରେ ଅତି ଆଡ଼କୁ ଯାଉଛି। ମାୟା ମଧ୍ୟ ନିଜର ଅତିର ପାଠ କରୁଛି, ପ୍ରକୃତି ମଧ୍ୟ ନିଜର ଅତିର ପାଠ କରୁଛି। ଏହିଭଳି ସମୟରେ ବ୍ରାହ୍ମଣ ପିଲାମାନଙ୍କର ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଅତି ହେବା ଦରକାର, ଅର୍ଥାତ୍ ମନବଚନ କର୍ମ ଉପରେ ବହୁତ ଧ୍ୟାନ ଦେବା ଦରକାର। ସାଧାରଣ ପୁରୁଷାର୍ଥ ନୁହେଁ। ଏମିତି ବି ବାପଦାଦା ଦେଖୁଛନ୍ତି, ପିଲାମାନଙ୍କର ସେବାର ଲଗନ ମଧ୍ୟ ଭଲ ରହିଛି। ସେବା କରିବା ପାଇଁ ମଧ୍ୟ ଏଭର ରେଡ଼ି, ଅର୍ଥାତ୍ ସର୍ବଦା ପ୍ରସ୍ତୁତ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ ସେବା କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ସେବାରେ ଆଉ ଟିକିଏ କିଛି ଯୋଡ଼ିବାକୁ ହେବ। ବାଣୀ ଦ୍ୱାରା ସେବା କରିବା ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ହେବ। ସେଥିପାଇଁ ନିଜକୁ ବିଶେଷ ଭାବରେ କୌଣସି ନା କୌଣସି ପ୍ରାପ୍ତିର ସ୍ୱରୂପରେ ସ୍ଥିତ କରି ବାଣୀ ଦ୍ୱାରା ସେବା କର। ଧରିନିଅ ଭାଷଣ କରୁଛ, ତେବେ ବାଣୀ ଦ୍ୱାରା ତ ଭାଷଣ ଭଲ କରିଦେଉଛ, କିନ୍ତୁ ସେହି ସମୟରେ ନିଜକୁ ଆତ୍ମିକ ସ୍ଥିତିରେ ବିଶେଷ କରି ଚାହେ ଶକ୍ତିର, ଚାହେ ଶାନ୍ତିର, ଚାହେ ପରମାତ୍ମା ସ୍ନେହର କୌଣସି ନା କୌଣସି ବିଶେଷ ଅନୁଭୂତିର ସ୍ଥିତିରେ ସ୍ଥିତ କରି ମନର ସଂକଳ୍ପ ଦ୍ୱାରା ଆତ୍ମିକ ସ୍ଥିତିର ପ୍ରଭାବ ବାୟୁମଣ୍ଡଳରେ ଖେଳାଅ ଏବଂ ତା ସହିତ ବାଣୀ ଦ୍ୱାରା ସନ୍ଦେଶ ଦିଅ, ଅର୍ଥାତ୍ ବାଣୀ ଦ୍ୱାରା ସନ୍ଦେଶ ଦିଅ ଏବଂ ମନ ଭିତରେ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅନୁଭୂତି କରାଅ। ଭାଷଣ କରିବା ସମୟରେ ତୁମର ବାଣୀ ମସ୍ତକରୁ, ନୟନରୁ, ଚେହେରାରୁ ସେହିଭଳି ଅନୁଭୂତିର ଲକ୍ଷଣ ଦେଖାଯାଉ, ଯାହାକି ସେମାନେ କହିବେ ଯେ ଆଜି ଭାଷଣ ତ ଶୁଣିଲୁ, କିନ୍ତୁ ଭାଷଣ ସହିତ ପରମାତ୍ମା ସ୍ନେହର ଅନୁଭୂତି ବହୁତ ଭଲ ହେଉଥିଲା। ଯେପରି ଭାଷଣର ଫଳାଫଳରେ କୁହନ୍ତି, ବହୁତ ଭଲ ଶୁଣାଇଲେ, ବହୁତ ଭଲ ଭଲ କଥା ଶୁଣାଇଲେ। ସେହିଭଳି ତୁମମାନଙ୍କର ଆତ୍ମିକ ସ୍ୱରୂପରେ ଅନୁଭୂତିର ବର୍ଣ୍ଣନା କରନ୍ତୁ। ମନୁଷ୍ୟ ଆତ୍ମାମାନଙ୍କ ନିକଟରେ ତୁମର ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ପ୍ରକମ୍ପନ ପହଞ୍ଚୁ ଏବଂ ଶ୍ରେଷ୍ଠ ବାୟୁମଣ୍ଡଳର ନିର୍ମାଣ କରୁ, ଯେବେକି ବିଜ୍ଞାନର ସାଧନ ବାତାବରଣକୁ ଥଣ୍ଡା କରିଦେଇ ପାରୁଛି। ସମସ୍ତଙ୍କୁ ଅନୁଭୂତି ହେଉଛି ବହୁତ ଭଲ ଥଣ୍ଡା ଲାଗୁଛି, ଗରମ ବାୟୁମଣ୍ଡଳର ମଧ୍ୟ ଅନୁଭୂତି କରାଇ ପାରୁଛି। ବିଜ୍ଞାନ ତ ଥଣ୍ଡା ସମୟରେ ଗରମର ମଧ୍ୟ ଅନୁଭୂତି କରାଇ ପାରୁଛି, ଗରମ ସମୟରେ ଥଣ୍ଡାର ମଧ୍ୟ ଅନୁଭୂତି କରାଇ ଦେଉଛି। ତେବେ ତୁମର ବିଜ୍ଞାନ କ'ଣ ସୁଖ ସ୍ୱରୂପର, ଶାନ୍ତି ସ୍ୱରୂପର ବାୟୁମଣ୍ଡଳର ଅନୁଭବ କରାଇପାରିବ ନାହିଁ? ଏହାର ରିସର୍ଚ୍ଚ କର, ଅର୍ଥାତ୍ ଅନୁସନ୍ଧାନ କର। କେବଳ ଭଲ ଭଲ ନ କୁହନ୍ତୁ, କିନ୍ତୁ ନିଜେ ଭଲ ହୋଇଯାଆନ୍ତୁ, ତେବେ ଯାଇ ସମାପ୍ତିର ସମୟକୁ ସମାପ୍ତ କରି ନିଜର ରାଜ୍ୟ ଆଣିପାରିବ। କ'ଣ ତୁମକୁ ନିଜର ରାଜ୍ୟ ମନେ ପଡ଼ୁନାହିଁ କି? ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, ହୀରାତୁଲ୍ୟ ଅଟେ, ତାହା ତ ଠିକ୍ କଥା। କିନ୍ତୁ ହେ ଦୟାଳୁ ବିଶ୍ୱ କଲ୍ୟାଣୀ ପିଲାମାନେ, ତୁମକୁ କ'ଣ ନିଜର ଦୁଃଖୀ ଅଶାନ୍ତ ଭାଇ ଭଉଣୀଙ୍କ ଉପରେ ଦୟା ଆସୁନାହିଁ? ଦୁଃଖମୟ ସଂସାରକୁ କିପରି ସୁଖମୟ କରିବୁ, ଏହି ଉମଙ୍ଗ ମନ ଭିତରେ ଜାଗ୍ରତ ହେଉନାହିଁ? କ'ଣ ଦୁଃଖ ଦେଖିବାକୁ ଭଲ ଲାଗୁଛି? ଅନ୍ୟମାନଙ୍କର ଦୁଃଖକୁ ଦେଖି ଦୟା ଲାଗୁନାହିଁ? ତୁମମାନଙ୍କର ହିଁ ଭାଇ ଭଉଣୀ ଅଟନ୍ତି ନା? ସେମାନଙ୍କ ଦୁଃଖ ଦେଖିବାକୁ କ'ଣ ଭଲ ଲାଗୁଛି? ଏବେ ନିଜର ଦୟାଳୁ କୃପାଳୁ ସ୍ୱରୂପକୁ ଜାଗ୍ରତ କର। କେବଳ ସେବା କରିବାରେ ଲାଗିପଡ଼ ନାହିଁ, କିନ୍ତୁ ଏହି କାର୍ଯ୍ୟକ୍ରମ ସବୁ କରିଲୁ, ଠିକ୍ ଅଛି, ବର୍ଷ ତ ଶେଷ ହୋଇଗଲା, ଏବେ ଦୟାଳୁ ହୁଅ। ଚାହେ ଦୃଷ୍ଟି ଦ୍ୱାରା, ଚାହେ ଅନୁଭୂତି ଦ୍ୱାରା, ଚାହେ ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ଦୟା କର, ଦୟାଳୁ ହୁଅ। ଆଚ୍ଛା, ବାପଦାଦା ତ ଆଉ ଗୋଟିଏ କଥା ମଧ୍ୟ ଦେଖିଛନ୍ତି, ଶୁଣାଇବାକୁ ଭଲ ମଧ୍ୟ ଲାଗୁନାହିଁ। କେବେ କେବେ କେହି କେହି ଭଲ ଭଲ ପିଲାମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ବହୁତ ପଡ଼ିଯାଉଛନ୍ତି। ଅନ୍ୟମାନଙ୍କର ଭଲମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନା କରିବା, ଆଉ ଦେଖୁଛନ୍ତି ମଧ୍ୟ କେବଳ ବ୍ୟର୍ଥ ବ୍ୟର୍ଥ। ବାବା କହୁଛନ୍ତି, ଅନ୍ୟମାନଙ୍କର ଭଲମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନା କରିବା, ଆଉ ଦେଖୁଛନ୍ତି ମଧ୍ୟ କେବଳ ବ୍ୟର୍ଥ କଥା ଗୁଡ଼ିକୁ। ଅନ୍ୟମାନଙ୍କର ବିଶେଷତାକୁ ବର୍ଣ୍ଣନା କରିବା ବହୁତ କମ, କିନ୍ତୁ ବ୍ୟର୍ଥ କଥା ଗୁଡ଼ିକୁ ଯାହାକୁ ବାପଦାଦା କହୁଛନ୍ତି ଛାଡ଼ିଦିଅ, ନିଜର ବ୍ୟର୍ଥକୁ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିବାର ଅଭ୍ୟାସ ଛାଡ଼ିପାରୁନାହାନ୍ତି। ସେଥିପାଇଁ ସମୟ ବହୁତ ଯାଉଛି। ସେଥିପାଇଁ ବାପଦାଦା ଗୋଟିଏ ବିଶେଷ ଶ୍ରୀମତ ଦେଉଛନ୍ତି। କଥା ତ ବହୁତ ସାଧାରଣ, କିନ୍ତୁ ସେଥିରେ ସମୟ ବହୁତ ନଷ୍ଟ ହେଉଛି। ବାଣୀରେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ତୁମର ବାଣୀରେ ନିର୍ମାଣତା କମ୍ ହେବା ଉଚିତ ନୁହେଁ। ଯଦିଓ ସାଧାରଣ ଶବ୍ଦ କହୁଛ, ଭାବୁଛ ଏଥିରେ ତ କହିବାକୁ ହିଁ ପଡ଼ିବ ନା, କିନ୍ତୁ ନିର୍ମାନତା ବଦଳରେ ଯଦି କୌଣସି ପ୍ରକାରର ଅଧିକାରୀ ପଣିଆରେ କହୁଛ ବା ନିରହଙ୍କାରୀ ଭାବରେ କଥା କହୁନାହଁ, ତେବେ ଟିକିଏ ନିଜର ବା 5% ହେଉ ପଛକେ ଅଭିମାନ ଦେଖାଯାଇଥାଏ। ତେବେ ନିର୍ମାଣତା ବ୍ରାହ୍ମଣମାନଙ୍କର ଜୀବନର ବିଶେଷ ଶୃଙ୍ଗାର ଅଟେ। ନିର୍ମାଣତା ତୁମର ମନ ଭିତରେ, ବାଣୀରେ, କଥାବାର୍ତ୍ତାରେ, ସମ୍ବନ୍ଧ ସମ୍ପର୍କରେ ସବୁଥିରେ ରହିବା ଦରକାର। ଏମିତି ନୁହେଁ ଯେ ତିନୋଟି କଥାରେ ତ ମୁଁ ନିର୍ମାଣଚିତ ଅଟେ, କିନ୍ତୁ ଗୋଟିଏ ଗୋଟିଏ କମ୍ ହେଲେ କ'ଣ ହେଲା? କିନ୍ତୁ ସେହି ଗୋଟିଏ କମି ମଧ୍ୟ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଦେବ ନାହିଁ। ନିର୍ମାଣତା ହିଁ ମହାନତା ଅଟେ। ନିଜେ ନତମସ୍ତକ ହୁଅ ନାହିଁ, କିନ୍ତୁ ଅନ୍ୟମାନେ ତୁମ ନିକଟରେ ନତମସ୍ତକ ହୁଅନ୍ତୁ। କେହି କେହି ପିଲା ହସ ମଜାରେ ଏହିଭଳି କହିଥାନ୍ତି, କ'ଣ ମୋତେ ହିଁ କେବଳ ନଇଁବାକୁ ପଡ଼ୁଥିବ? ସେ ବି ମଧ୍ୟ କିଛିଟା ମୁଣ୍ଡ ନୁଆଉନା। କିନ୍ତୁ ଏହା ନଇଁବା ନୁହେଁ। ବାସ୍ତବରେ ପରମାତ୍ମାଙ୍କୁ ମଧ୍ୟ ନିଜ ଉପରେ ନୁଆଇବାକୁ ହେବ। ବାସ୍ତବରେ ପରମାତ୍ମାଙ୍କୁ ମଧ୍ୟ ନିଜ ଉପରେ ନୁଆଇବାକୁ ହେବ। ଆତ୍ମାମାନଙ୍କ କଥାକୁ ଛାଡ଼ିଦିଅ। ନିର୍ମାଣତାର ଗୁଣ ଅର୍ଥାତ୍ ନିର୍ମାଣଚିତ ହେବାର ଗୁଣ ନିରହଙ୍କାରୀ ସ୍ଥିତି ଆପେ ଆପେ କରିଦେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ନିର୍ମାଣତା ସମସ୍ତଙ୍କ ମନ ଭିତରେ ତୁମ ପ୍ରତି ସ୍ନେହର ସ୍ଥାନ ସୃଷ୍ଟି କରିଦେଇଥାଏ। ନିର୍ମାଣତାର ଗୁଣ ପ୍ରତ୍ୟେକଙ୍କ ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାର କରିଦିଏ। ଏହାଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଶୀର୍ବାଦ ପୁରୁଷାର୍ଥରେ ଲିଫ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ ଭଳି କାମ କରିଥାଏ। ତେବେ ନିର୍ମାଣତା ଏଭଳି ଜିନିଷ ଅଟେ। କିଏ କିପରି ବି ହୋଇଥାଉ, କେହି କେତେ ବି ବ୍ୟସ୍ତ ହୋଇଥାଉ, ଚାହେ ବହୁତ କଠୋର ହୃଦୟବାଲା ହୋଇଥାଉ, ଚାହେ କ୍ରୋଧୀ ଆତ୍ମା ହୋଇଥାଉ, କିନ୍ତୁ ନିର୍ମାଣତାର ଗୁଣ ତୁମ ସମସ୍ତଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯିବ। ନିର୍ମାଣଚିତ ଆତ୍ମା ସମସ୍ତଙ୍କର ସଂସ୍କାର ସହିତ ନିଜକୁ ଖାପ ଖୁଆଇ ଚଳାଇ ପାରିବ। ନିର୍ମାଣଚିତ ଆତ୍ମା ସହି ସୁନା ହୋଇଥିବା କାରଣରୁ ନିଜକୁ ସବୁ ସ୍ଥାନରେ ପରିବର୍ତ୍ତନ କରିନେବାର ବିଶେଷତା ତା ଭିତରେ ଥାଏ। ସମ୍ବନ୍ଧ ସମ୍ପର୍କ ରଖିବାରେ ତଥା ସେବାରେ ମଧ୍ୟ ପରସ୍ପର ସହିତ ନିର୍ମାଣଚିତ ସ୍ୱଭାବ ବିଜୟ ପ୍ରାପ୍ତ କରାଇଥାଏ। ସେଥିପାଇଁ ବାପଦାଦା ବିଶେଷ କରି ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷର ନାମ ଦେଉଛନ୍ତି। ତେବେ ସମସ୍ତେ ଏହି ବର୍ଷକୁ ପାଳନ କରିବ ନା? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଏହି ବର୍ଷ ଭିତରେ ବ୍ୟର୍ଥଠାରୁ ମଧ୍ୟ ମୁକ୍ତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ମୁକ୍ତ ବର୍ଷ ମଧ୍ୟ ପାଳନ କର। ଯାହା ବି କମି ରହିଥିବ, ସେହି କମିଗୁଡ଼ିକୁ ମୁକ୍ତି ଦିଅ, ଅର୍ଥାତ୍ ତାକୁ ଛାଡ଼ିଦିଅ। କାହିଁକି ନା ଯେପର୍ଯ୍ୟନ୍ତ ନିଜର କମିଗୁଡ଼ିକୁ ମୁକ୍ତି ଦେଇନାହଁ, ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେବେ ସମସ୍ତେ ମୁକ୍ତି ଦେବ ତ? ମୁକ୍ତି ବର୍ଷ ପାଳନ କରିବ ତ? ଯେଉଁମାନେ ପାଳନ କରିବେ, ସେମାନେ ଏହିଭଳି ହାତ କରନ୍ତୁ। ପାଳନ କରିବ? ପରସ୍ପରକୁ ଦେଖିନେଲ ନା? ଏବେ ପାଳନ କରିବ ତ? ଆଚ୍ଛା, ଯଦି ଏହି ବର୍ଷକୁ ମୁକ୍ତିବର୍ଷ ରୂପରେ ପାଳନ କରିଲ, ତେବେ ବାପଦାଦା ହୀରା ଲୀଳାରେ ସୁସଜ୍ଜିତ ଥାଳିଗୁଡ଼ିକରେ ବହୁତ ବହୁତ ଅଭିନନ୍ଦନ, ଗ୍ରିଟିଂସ୍ ଏବଂ ଶୁଭେଚ୍ଛା ଦେବେ। ଆଚ୍ଛା, ନିଜକୁ ମଧ୍ୟ ମୁକ୍ତ କର, ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତ କର। ବିଚରା ଆତ୍ମାମାନଙ୍କର ମନରୁ ଏହି ଶବ୍ଦ ତ ବାହାରୁ, ଆମର ବାବା ଆସିଯାଇଛନ୍ତି। ଠିକ୍ ଅଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ହୋଲିଏଷ୍ଟ ଆତ୍ମାମାନଙ୍କୁ, ସର୍ବଦା ନିର୍ମାଣ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ବାପଦାଦାଙ୍କର ନିକଟବର୍ତ୍ତୀ ଆତ୍ମାମାନଙ୍କୁ, ସର୍ବଦା ନିଜର ପୁରୁଷାର୍ଥର ଗତିକୁ ତୀବ୍ର କରି ସମ୍ପନ୍ନ ହେଉଥିବା ସ୍ନେହୀ ଆତ୍ମାମାନଙ୍କୁ, ସର୍ବଦା ନିଜର ସଞ୍ଚୟର ଖାତାକୁ ବଢ଼ାଇ ଚାଲିଥିବା ତୀବ୍ର ପୁରୁଷାର୍ଥୀ, ତୀବ୍ର ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନିଜର ବିଶାଳ ବୁଦ୍ଧି ପାଇଁ ଅଭିନନ୍ଦନ, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग, नमस्ते, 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 नमस्ते। शुक्रिया बाबा, शुक्रिया। ଓମ୍ ଶାନ୍ତି। ଆଜିର ବରଦାନ: ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଅର୍ଥାତ୍ ସଦା ଶକ୍ତିଶାଳୀ। ଯେଉଁଠାରେ ଏକ ବଳ ଏକ ଭରସା ରହିଛି, ସେଠାରେ କେହି ବି ହଲଚଲ କରିପାରିବ ନାହିଁ। ସେମାନଙ୍କ ସମ୍ମୁଖରେ ମାୟା ମୂର୍ଚ୍ଛିତ ହୋଇଯାଏ ଏବଂ ନିଜକୁ ସମର୍ପଣ କରିଦିଏ। ଯଦି ମାୟା ସମର୍ପିତ ହୋଇଗଲା, ତେବେ ସଦାକାଳ ପାଇଁ ସୁନିଶ୍ଚିତ ବିଜୟୀ ଅଟ। ତେଣୁ ସର୍ବଦା ଏହି ନିଶା ରହୁ ଯେ ବିଜୟ ମୋର ଜନ୍ମସିଦ୍ଧ ଅଧିକାର। ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ମନ ଭିତରେ ସର୍ବଦା ଏହି ସ୍ମୃତି ଜାଗ୍ରତ ହୋଇ ରହିଥାଉ ଯେ ଆମେମାନେ ହିଁ କଳ୍ପ କଳ୍ପର ଶକ୍ତି ସେନା ଏବଂ ପାଣ୍ଡବ ସେନା, ଯିଏକି ପୂର୍ବରୁ ମଧ୍ୟ ବିଜୟୀ ହୋଇଥିଲୁ, ଏବେ ବିଜୟୀ ଅଟୁ ଏବଂ ଆଗକୁ ମଧ୍ୟ ହେବୁ। ଆଜିର ସ୍ଲୋଗନ: ନୂଆ ଦୁନିଆର ସ୍ମୃତି ଦ୍ୱାରା ସର୍ବଗୁଣକୁ ଆବାହନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ିଚାଲ। ନୂଆ ଦୁନିଆର ସ୍ମୃତି ଦ୍ୱାରା ସର୍ବଗୁଣକୁ ଆବାହନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ିଚାଲ। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ କରି ଦୟାଳୁ କୃପାଳୁ ବାବାଙ୍କ ସହିତ ମିଶି ପ୍ରତ୍ୟେକ ଆତ୍ମାଙ୍କ ଉପରେ ଦୟା ଏବଂ କୃପାର ଦୃଷ୍ଟି ଦେବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। ଓମ୍ ଶାନ୍ତି।